ନମସ୍କାର ଦୋସ୍ତ, ଫିଜିକାଲ ଏଜୁକେସନର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଜାଣିବା ଆଜିର ଭିଡ଼ିଓରେ। ତ ଏଇଟା ସମସ୍ତ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ପାରିବ, ଯେମିତିକି SSB, TET, SSD, LTR, OAVS, OSSTET। Physical ଏଜୁକେସନର ଯେକୌଣସି ଏକ୍ଜାମ୍ ହେଉଛି, ସମସ୍ତ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ପାରିବ। ତ ଆପଣମାନେ ଭିଡ଼ିଓ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଆମେ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଓ ଓଡ଼ିଆ ମିଡ଼ିୟମରେ ଥିଓରି ବୁକ୍ସ PDF ଦରକାର, ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଆପଣମାନେ ସେଠୁ ଯାଇକି ବାଏ କରିପାରିବେ। ଆଉ ଫିଜିକାଲ ଏଜୁକେସନର ଇଂଲିଶ ମିଡ଼ିୟମରେ ଥିଓରି ବୁକ୍ସ PDF ଦରକାର ଆଉ ବହୁତ ସାରା MCQ question ଦରକାର, ତାହେଲେ ଏଠି ଆମ ନମ୍ବର ଶୋ ହେଉଛି। ଏଇ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ କରିକି ପାଇପାରିବେ। ବହୁତ ସାରା MCQ question plus theory ମଧ୍ୟ ପାଇପାରିବେ, ଯେମିତିକି ଫିଜିକାଲ ଏଜୁକେସନର MCQ plus theory ପାଇପାରିବେ, ପେଡାଗୋଗିର MCQ plus theory ପାଇପାରିବେ। ସୋ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Baby George belong to which event in athletics? ତ ଅଞ୍ଜୁ ବେବି ଜର୍ଜ ଯେଉଁ ଅଛନ୍ତି, ଇଏ କେଉଁ ଗେମ୍ରୁ ଆସୁଛନ୍ତି, କେଉଁ ଇଭେଣ୍ଟରୁ ନା ଆଥଲେଟିକ୍ସରୁ ଆସୁଛନ୍ତି। କୋଶ୍ଚିନ୍ ଏମିତି ମଧ୍ୟ ଆସିଥାଏ କି ଅଞ୍ଜୁ ବେବି ଜର୍ଜ କେଉଁ ଆଥଲେଟ୍ରୁ ବିଲଙ୍ଗ କରୁଛନ୍ତି? ତ ଏଠିରେ ଆପଣଙ୍କୁ ଅପସନ୍ ଦେଇଦେଇଛି। ତ ଅଞ୍ଜୁ ବେବି ଜର୍ଜ କିଏ, ଏଇଟା ମଧ୍ୟ କୋଶ୍ଚିନ୍ ଆସିଥାଏ। ତ ସେ ହେଉଛନ୍ତି ଜଣେ ଆଥଲେଟ୍ସ। ଆଉ ଏ ଅଞ୍ଜୁ ବେବି ଜର୍ଜ ହେଉଛନ୍ତି ଆମ ଇଣ୍ଡିଆର ଜଣେ ଆଥଲେଟ୍ସ। ତ ଏ କୋଶ୍ଚିନ୍ର ଆନ୍ସର୍ଟି କ'ଣ ହେବ? କୋଶ୍ଚିନ୍ଟି ପଚାରିଛି ଆମକୁ କି Anju Baby George belong to which event, କେଉଁ ଇଭେଣ୍ଟର? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଲଙ୍ଗ ଜମ୍ପ। ତ option A is correct. Then ଯିବା ନେକ୍ସଟ କୋଶ୍ଚିନ୍କୁ। ଦେନ୍ ଅଛି, what is the distance of marathon race in the Olympics? ତ ଏଠିରେ କୋଶ୍ଚିନ୍ଟି ପଚାରିଛି କି ମାରାଥନ୍ ରେସ୍ ଯେଉଁ ଅଛି ଅଲିମ୍ପିକ୍ସର, ତ ତାର ଡିଷ୍ଟାନ୍ସ କେତେ ପଚାରିଛି। ମାରାଥନ୍ ରେସ୍ର ଡିଷ୍ଟାନ୍ସ ଅଛି 42.195 kilometer, 42.195 kilometer। ଏଇଟା ଅଛି ମାରାଥନ୍ ରେସ୍ର ଡିଷ୍ଟାନ୍ସ ଅଲିମ୍ପିକ୍ସର। ତ ୟାକୁ ଯଦି ମାଇଲ୍ସ ହିସାବରେ ପଚାରେ, ତାହେଲେ 26 ମାଇଲ୍ ହେଇଯିବ, ମାଇଲ୍ସ ହିସାବରେ ପଚାରେ ତାହେଲେ। ଦେନ୍ ଯିବା ନେକ୍ସଟ କୋଶ୍ଚିନ୍କୁ। ଦେନ୍ ଅଛି, ଏ କୋଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, କ୍ରିଟିକାଲ କୋଶ୍ଚିନ୍ ମଧ୍ୟ, ଆପଣମାନେ ଠିକ୍ସେ ବୁଝିବେ। ତ କୋଶ୍ଚିନ୍ଟି କହିଛି, in a volleyball match, if a referee raise the forearm front and back and twist them around the body, it indicate, କ'ଣକୁ indicate କରିଥାଏ? ଜଣେ ରେଫରି ଯଦି ଫୋରଆର୍ମକୁ front and back and twist them around କରୁଛନ୍ତି, ତାଙ୍କ ବଡିକୁ ମୁଭ୍ କରୁଛନ୍ତି, ତାହେଲେ କାହାକୁ ଇଣ୍ଡିକେଟ୍ କରିଥାଏ? ତ ଦେଖନ୍ତୁ, ଏଠିରେ ଜଣେ ରେଫରି ଅଛନ୍ତି, ଏଇଟା ଆମର ରେଫରି ଅଛି। ତ ଏ ରେଫରି ଜଣକ ତାଙ୍କ ଫୋରଆର୍ମକୁ ଫ୍ରଣ୍ଟ ଆଉ ବ୍ୟାକ୍ କରୁଛନ୍ତି, ଟ୍ୱିଷ୍ଟ କରୁଛନ୍ତି, ମୁଭ୍ ଆରାଉଣ୍ଡ କରୁଛନ୍ତି ବଡିଟିକୁ, ତାହେଲେ କାହାକୁ ଇଣ୍ଡିକେଟ୍ କରିବ? Change of court, time out କୁହାଯିବ କି ଟିମ୍ ଅଫ୍ ସର୍ଭିସ୍ କୁହାଯିବ, ସବଷ୍ଟିଟ୍ୟୁସନ୍ କୁହାଯିବ, କ'ଣ କୁହାଯାଇପାରିବ ନା ଚେଞ୍ଜ ଅଫ୍ କୋର୍ଟ ବୋଲି କୁହାଯିବ। ଯେଉଁ କୋର୍ଟରେ ଖେଳୁଥିବେ ପ୍ଲେୟର୍ସ, ଆରେ କୋର୍ଟକୁ ଖେଳିଯିବେ। ତ ଅପସନ୍ ଏ ହେଇଯିବ right answer, change of court. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି, who is holding the current 200 meter men's Olympic records? ଯେଉଁ କରେଣ୍ଟରେ 200 ମିଟର ମେନ୍ସ ଅଲିମ୍ପିକ୍ ରେକର୍ଡ଼ କିଏ କରିଛନ୍ତି? ହୁସେନ୍ ବୋଲ୍ଟ। ଏଇଟା ସମସ୍ତେ ଜାଣିଛନ୍ତି, ହୁସେନ୍ ବୋଲ୍ଟ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ହୁସେନ୍ ବୋଲ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି, in a volleyball the playing court is the rectangular measure. ତ ଏ ଯେଉଁ ଭଲିବଲ୍ କୋର୍ଟ ଅଛି, ତାର ଲେନ୍ଥ ଆଣ୍ଡ ୱାଇଡ୍ କେତେ ଥାଏ ପଚାରିଛି। ଭଲିବଲର ଲେନ୍ଥ ଆଉ ୱାଇଡ୍ ଥାଏ 18 ମିଟର ବାୟ 9 ମିଟର, 18 ଇଣ୍ଟୁ 9 ମିଟର। ତ ଭଲିବଲର କୋର୍ଟ ଆପଣମାନଙ୍କୁ କ୍ରିଏଟ୍ କରିଦେଉଛି ଏଠିରେ। ତ ଏଇଟା ହେଉଛି ଭଲିବଲର କୋର୍ଟ। ତ ଏମିତି 9 ଥାଏ, 9 ମିଟର ରହିଥାଏ। ଆଉ ଏଇଟା ହେଉଛି ଆମର ନେଟ୍। ଆଉ ଏଇଟା ହେଉଛି ନେଟ୍। ନେଟ୍ରୁ ଏଇ ସାଇଡ଼୍ଟା ଥାଏ 18 ଥାଏ, 18 ଥାଏ। କେମିତି? ଏ ସାଇଡ଼୍ରେ 9, ଏ ସାଇଡ଼୍ରେ 9, 9 9 18 ରହିଥାଏ। ତ ଏ ପ୍ରକାର ଥାଏ ଭଲିବଲ କୋର୍ଟ। ତ ଆପଣମାନେ ସମସ୍ତେ ଜାଣିଥିବେ। ଆଉ ଏଠିରେ ଗୋଟିଏ ଥାଏ 3 ମିଟରର ଥାଏ, 3 ମିଟର୍ସ। ଆଉ ଏଠିରେ ଥାଏ 6 ମିଟର, 6 ମିଟର ରହିଥାଏ। ତ ଟୋଟାଲ୍ ଏଠିରେ 9 ମିଟର ଥାଏ ଆଉ ଏ ସାଇଡ଼୍ରୁ 9 ମିଟର, ଟୋଟାଲ୍ 18 ମିଟର ରହିଥାଏ ଭଲିବଲ କୋର୍ଟର ତାର ଲେନ୍ଥ ଆଣ୍ଡ ୱାଇଡ୍ 18 ଇଣ୍ଟୁ 9। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Psychology deals with, psychology deals with, ଏଇଟା ତ ସମସ୍ତେ ଜାଣିଛନ୍ତି, ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ ଅଛି, behaviour of the individual. Option D ହେବ, ଅପସନ୍ ବି ହେବ right answer, behaviour of the individual. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। The oldest sports award in India constituted in 1961 is the, ତ ଓଲ୍ଡେଷ୍ଟ ସ୍ପୋର୍ଟସ୍ ଆୱାର୍ଡ଼ ଅଛି ଇଣ୍ଡିଆର, ତ ଏଇଟା 1961ରେ ହେଇଥିଲା। ତ ଦେଖନ୍ତୁ, କେଉଁଟା ଅର୍ଜୁନ ଆୱାର୍ଡ଼ ଦେଇଛି, ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ ଅଛି, ଧ୍ୟାନଚାନ୍ଦ ଆୱାର୍ଡ଼ ଅଛି, ଖେଲରତ୍ନ ଆୱାର୍ଡ଼ ଅଛି।
ତ 1961ରେ କେଉଁ ଆୱାର୍ଡ଼ଟା ଦିଆଯାଇଥିଲା ନା ଫାର୍ଷ୍ଟ ଟାଇମ୍ ପାଇଁ ଅର୍ଜୁନ ଆୱାର୍ଡ଼ଟା ଦିଆଯାଇଥିଲା। ଅପସନ୍ ବି ହେବ ରାଇଟ୍ ଆନ୍ସର୍, ଅର୍ଜୁନ ଆୱାର୍ଡ଼। ଆଉ ଏଇଟା ହେଉଛି ଇଣ୍ଡିଆର ଓଲ୍ଡେଷ୍ଟ ସ୍ପୋର୍ଟସ୍ ଆୱାର୍ଡ଼। ଭାରତର ଓଲ୍ଡେଷ୍ଟ ସ୍ପୋର୍ଟସ୍ ଆୱାର୍ଡ଼ ହେଉଛି ଅର୍ଜୁନ ଆୱାର୍ଡ଼। ଆକ୍ଚୁଆଲିରେ ମୋତେ ଥଣ୍ଡା ହେଇଯାଇଛି, ତ ସେଥିପାଇଁ ମୁଁ ଠିକ୍ସେ ଆପଣମାନଙ୍କୁ ଭିଡ଼ିଓ ଅପଲୋଡ଼ କରିପାରୁନି, ଭିଡ଼ିଓ ଦେଇପାରୁନି। ବହୁତ ଦିନ ହେଇଗଲାଣି ଥଣ୍ଡା ହେଇଯାଇଛି, ଠିକ୍ସେ ଭଏସଟା କ୍ଲିଅର୍ ମଧ୍ୟ ଆସୁନି। ତ ଟ୍ରାଏ କରୁଛି ଆପଣମାନଙ୍କୁ ଭିଡ଼ିଓ ଦେବା ପାଇଁ, OSSTET ପାଇଁ, SSB LTR ପାଇଁ। ତ ଦେଖନ୍ତୁ, ଏ କ୍ୱେଶ୍ଚିନ୍ରେ ଅଛି, which of the following is not the objective of physical education? ତ ଫିଜିକାଲ ଏଜୁକେସନର ଅବଜେକ୍ଟିଭ କେଉଁଟା ନୁହେଁ ପଚାରିଛି, କେଉଁଟା ନୁହେଁ। ତ ଅପସନ୍ ପଢ଼ିଲେ ଜଣା ପଡ଼ିଯିବ। ଫିଜିକାଲ ଡେଭଲପମେଣ୍ଟ, ଏଇଟା ହେଉଛି ଫିଜିକାଲ ଏଜୁକେସନର objective. Personality development, neuro muscular skill, economic development. ତ ଏଠିରେ କ୍ୱେଶ୍ଚିନ୍ଟି କହିଛି, ଫିଜିକାଲ ଏଜୁକେସନ୍ ଅବଜେକ୍ଟିଭ କେଉଁଟା ନୁହେଁ ପଚାରିଛି। ତ ଇକୋନୋମିକ୍ସ ଡେଭଲପମେଣ୍ଟ ଏଇଟା ନୁହେଁ, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏଠିରେ not କହିଛି, ସେଥିପାଇଁ ହେଇଯିବ ଅପସନ୍ ଡି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। In table tennis, a rally of which the result is not score is called? କେଉଁଟା ସ୍କୋର ନୁହେଁ ପଚାରିଛି, ଲେଟ୍ ହେଲେ ହେବ ନାହିଁ। ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। The highest award given to sports coach in India? ତ ଇଣ୍ଡିଆରେ କୋଚ୍ ମାନଙ୍କୁ ଦିଆଯାଉଥିବା ଆୱାର୍ଡ଼ଟି କେଉଁଟା? ହାଇଏଷ୍ଟ ସ୍ପୋର୍ଟସ୍ ଆୱାର୍ଡ଼ କେଉଁଟା? Sports coach award in India given, highest sports award ତ କେଉଁଟା? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଖେଲରତ୍ନ, ଖେଲରତ୍ନ ଆୱାର୍ଡ଼। ତ ଏଠିରେ ଆପଣଙ୍କୁ ଖେଲରତ୍ନ ଆୱାର୍ଡ଼ ଦେଇଛି, ତ ଖେଲରତ୍ନ ଆୱାର୍ଡ଼ କ୍ଲିକ୍ କରିବେ। ଯଦି ଆପଣମାନଙ୍କୁ ମେଜର ଧ୍ୟାନଚାନ୍ଦ ଖେଲରତ୍ନ ଆୱାର୍ଡ଼ ଦେଇଥିବ, ତାହେଲେ ସେଇଟା ମଧ୍ୟ କ୍ଲିକ୍ କରିଦେବେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। The Winter Olympics were introduced in the year? Winter Olympics କେବେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? ୱିଣ୍ଟର ଅଲିମ୍ପିକ୍ସଟା କେବେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, କେଉଁ ଇୟର୍ରେ ନା 1924 ମସିହାରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ୱିଣ୍ଟର ଅଲିମ୍ପିକ୍ସ। ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ତ ଏଇ ଯେଉଁ କ୍ୱେଶ୍ଚିନ୍ଟା ଦେଖୁଛନ୍ତି ଆପଣମାନେ, ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ ଅଛି, ଆପଣମାନେ ଯାଇକି ଦେଖିପାରିବେ, ପ୍ଲେଲିଷ୍ଟ ଅଛି। ନହେଲେ ଆପଣଙ୍କୁ I ବଟନ୍ରେ ଭିଡ଼ିଓ ଦେଇଦେବି, ଆପଣମାନେ ଯାଇକି ଦେଖିପାରିବେ, ସବୁ କିଛି ଅଛି। ତ ଏଇଟା OSST ପାଇଁ ବହୁତ କାମରେ ଆସିବ, କାହିଁକିନା OSSTର ପ୍ରାୟ କୋଶ୍ଚିନ୍ଟା ଏଠିରେ ଅଛି। ତ କଲେକ୍ଟ କରିକି ଆଣିଛି, ଯେଉଁ ତାର ଓରିଜିନାଲ୍ ଫର୍ମାଟ୍ ଅଛି, ସେଇ ଫର୍ମାଟ୍ରେ ଲୋଗୋ ଅଛି, ୱାଟରମାର୍କ ଅଛି। ତ ସେଥିପାଇଁ ମୁଁ ସେଇ ଫର୍ମାଟ୍ରୁ ଏଇଟା ଭିଡ଼ିଓ କରୁନି। ତ ଏଇଟା ସେଠିରୁ ଏଠିକୁ କପି କରାହେଇଛି। ଏର୍ଗୋଗ୍ରାଫ ମେଜର, ଏର୍ଗୋଗ୍ରାଫ କେଉଁଠି ମେଜର କରାଯାଇଥାଏ ନା ଆମର ମସଲ୍ ଏଣ୍ଡୁରାନ୍ସ ପାଇଁ ଏର୍ଗୋଗ୍ରାଫଟି ମେଜର ହୋଇଥାଏ। ତ ଅପସନ୍ ବି ହେଇଯିବ ଆନ୍ସର୍, ମସଲ୍ ଏଣ୍ଡୁରାନ୍ସ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Smashing is volleyball is known as? Smashing in volleyball is known as? ତ ଏଇଟା ହେଉଛି କ'ଣ ହେଇଯିବ? Spiking, spiking. Option B is correct. Then ଯିବା next question. Father of naturalism? ନ୍ୟାଚୁରାଲିଜମର father କିଏ? Rousseau. Option D is correct. ନ୍ୟାଚୁରାଲିଜମର father ହେଉଛନ୍ତି ରୁସୁ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। The first Olympic game were held in Olympia in the year? ଯେଉଁ ଫାଷ୍ଟ ଅଲିମ୍ପିକ୍ ଗେମ୍ଟା ହେଇଥିଲା ଅଲିମ୍ପିଆରେ, କେଉଁ ଇୟର୍ରେ ହେଇଥିଲା ପଚାରିଛି, କେଉଁ ଇୟର୍ରେ ପଚାରିଛି। ତ ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁ ଅଲିମ୍ପିକ୍ସଟା ହେଇଥିଲା ପ୍ରଥମ ଥର 776 BC, 776 ବିସିରେ ହେଇଥିଲା। Which of the following is a causes of kyphosis? କାଇଫୋସିସ୍ର ବହୁତ ଥର କହିଛି ମୁଁ କି ଏଠିରେ କ୍ୱେଶ୍ଚିନ୍ କହୁଛି କି ନିମ୍ନଲିଖିତ ମଧ୍ୟରୁ କେଉଁଟି କାଇଫୋସିସ୍ର କାରଣ, କଜେସ୍? କାଇଫୋସିସ୍ର କଜେସ୍ କ'ଣ? Malnutrition, obesity, rickets, both A and B. ତ ରାଇଟ୍ ଆନ୍ସର୍ କୋଉଟା ହେବ? ତ କାଇଫୋସିସ୍ର ଆଉ କ'ଣ କୁହାଯାଏ? କାଇଫୋସିସ୍କୁ ହଞ୍ଚ ବ୍ୟାକ୍ କୁହାଯାଇଥାଏ, ହଞ୍ଚ ବ୍ୟାକ୍ କୁହାଯାଏ, ରାଉଣ୍ଡ ବ୍ୟାକ୍ କୁହାଯାଇଥାଏ। ତ ଏସବୁ କୁହାଯାଇଥାଏ ଆମର କାଇଫୋସିସ୍କୁ। ତ ଏ କ୍ୱେଶ୍ଚିନ୍ଟି କ'ଣ ପଚାରିଛି? ଆମର କାଇଫୋସିସ୍ର କଜେସ୍ କ'ଣ? ତ ମାଲ ନ୍ୟୁଟ୍ରିସନ୍। ତ ଅପସନ୍ ଡି ହେବ correct, both A and B. ତ ୟାର କଜେସ୍ ହେଉଛି ମାଲ ନ୍ୟୁଟ୍ରିସନ୍ ଆଉ ରିକେଟ୍ସ। ଓବିସିଟି କ'ଣ ଭାଇ? ଓବିସିଟି ହେଉଛି ଆମର, ଓବିସିଟି ଦ୍ୱାରା ଆମର କ'ଣ ହେଇଥାଏ ନା ଲୋଡୋସିସ୍ ହୁଏ, ଆଉ ୟାକୁ ହୋଲୋ ବ୍ୟାକ୍ କୁହାଯାଇଥାଏ। ଲୋଡୋସିସ୍କୁ ହୋଲୋ ବ୍ୟାକ୍, ହୋଲୋ ବ୍ୟାକ୍ ବୋଲି କୁହାଯାଇଥାଏ ଲୋଡୋସିସ୍କୁ। ତ ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, which of the following causes by protein deficiency? Protein deficiency यानी कि ପ୍ରୋଟିନ୍ର ଅଭାବରୁ କ'ଣ ହୁଏ? ପ୍ରୋଟିନ୍ ଅଭାବରୁ ଆମକୁ କ'ଣ ହୋଇଥାଏ? ଏନିମିଆ। କ'ଣ ଏନିମିଆ? ଆମର ବ୍ଲଡ଼ର କମି, ବ୍ଲଡ଼ର କମିକୁ ଏନିମିଆ କୁହାଯାଏ। ଅଲ୍ ଅଫ୍ this. ତ ରାଇଟ୍ ଆନ୍ସର୍ କୋଉଟା ହେବ? ପ୍ରୋଟିନ୍ର ଡେଫିସିଏନ୍ସି, ପ୍ରୋଟିନ୍ର କମିକୁ କ'ଣ କୁହାଯାଇଥାଏ? ଦେଖନ୍ତୁ, ପ୍ରୋଟିନ୍ର କମିରେ ଦୁଇଟି ଡେଫିସିଏନ୍ସି ହୁଏ, ଦୁଇଟି ଡେଫିସିଏନ୍ସି ହୁଏ। କେଉଁ କେଉଁଟା? ଗୋଟେ ହେଲା କ୍ୱାସିକର, ଆଉ ଗୋଟେ ହେଲା ମାରାସମସ୍। ଗୋଟେ ହେଲା କୋସିକର, ଆଉ ଗୋଟେ ହେଲା ମାରାସ୍ମସ୍। ତ ଏଇ ଦୁଇଟି କମି ହୋଇଥାଏ ଆମର ପ୍ରୋଟିନ୍ର କମିରେ। ଆଉ ଏନିମିଆ ବ୍ଲଡ଼ର କମି ହୋଇଥାଏ। ବ୍ଲଡ଼ର କମିକୁ ଏନିମିଆ ବୋଲି କୁହାଯାଇଥାଏ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ next question, the common cold is causes by a common cold. Common କୋଲ୍ଡର କାରଣ କ'ଣ ନା ଆମର ଭାଇରସ୍। ଅପସନ୍ ସି ହେବ କରେକ୍ଟ, ଭାଇରସ୍। କମନ୍ କୋଲ୍ଡର କଜେସ୍ ହେଉଛି ଭାଇରସ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, hollow back is another name for. ତ ହୋଲୋ ବ୍ୟାକ୍ର ତାର ଅଲଗା ନାଁ ଆଉ କ'ଣ ଅଛି? ହୋଲୋ ବ୍ୟାକ୍ର ହୋଲୋ ବ୍ୟାକ୍ର ତାର ଅଲଗା ନାଁ ଆଉ କ'ଣ ଅଛି? ହୋଲୋ ବ୍ୟାକ୍, ହୋଲୋ ଲୋ ଲୋ, ୟାନି କି ଏଇଟା ଲୋ ଅଛି, ଏ ସାଇଡ଼୍ରେ ଲୋ ଅଛି। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଲୋଡୋସିସ୍ ହେଇଯିବ। ହୋଲୋ ବ୍ୟାକ୍ର ଅଲଗା ନାଁ ହେଉଛି ଲୋଡୋସିସ୍। ଆଉ ନକ୍ ନି କ'ଣ? ନକ୍ ନିର ଅଲଗା ନାଁ ହେଉଛି ଗେନୋ ଭେଲଗମ୍। ତ ଏଇଟା ହେଉଛି ତାର ଅଲଗା ନାଁ। ନକ୍ ନିର ଅଲଗା ନାଁ ହେଉଛି ଗେନୋ ଭେଲଗମ୍। କାଇଫୋସିସ୍, କାଇଫୋସିସ୍ର ଅଲଗା ନାଁ ହେଉଛି hunch back, hunch back, round back. Round back ବୋଲି ମଧ୍ୟ କୁହାଯାଇଥାଏ କାଇଫୋସିସ୍କୁ, ଆଉ ହଞ୍ଚ ବ୍ୟାକ୍ ବୋଲି ମଧ୍ୟ କୁହାଯାଇଥାଏ କାଇଫୋସିସ୍କୁ। ଆଉ ହୋଲୋ ବ୍ୟାକ୍ ହେଉଛି କାହାର ଅଲଗା ନାଁ? ଲୋଡୋସିସ୍ର। ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, excess amount of fat in one body is called. यानी କି ଶରୀରରେ ଅଧିକ ପରିମାଣର ଫ୍ୟାଟ୍କୁ କ'ଣ କୁହାଯାଏ? ଶରୀରରେ ଅଧିକ ପରିମାଣର ଫ୍ୟାଟ୍କୁ କ'ଣ କୁହାଯାଇଥାଏ? ଅବିସିଟି ଅବଭିୟସଲି କୁହାଯିବ। ତ ଅପସନ୍ ଏ ହେବ କରେକ୍ଟ ଆନ୍ସର୍, ମୋଟାପଣ। ଅବିସିଟି ଦ୍ୱାରା କ'ଣ ହୋଇଥାଏ? ଡାଇବେଟିସ୍ ହେଇଥାଏ, ଫ୍ଲାଟ୍ ଫୁଟ୍ ଦେଖିବାକୁ ମିଳିଥାଏ। ଆଉ ଓବିସିଟି ଦ୍ୱାରା ଆମର ଯଦି ଅଧିକ ମୋଟା ହେଉଛନ୍ତି, ତାହେଲେ ଡାଇବେଟିସ୍ ହେବ, ଫ୍ଲାଟ୍ ଫୁଟ୍ ହେବ। ତ ଅପସନ୍ ଏ ହେଇଯିବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, athletic foot is caused by. Athletic foot is caused by. Athletic ଦ୍ୱାରା କ'ଣ ହୋଇଥାଏ? ଆଥଲେଟିକ୍ ଫୁଟ୍ ଦ୍ୱାରା କ'ଣ ହୋଇଥାଏ? ଫୁଙ୍ଗି ହୋଇଥାଏ। ତ ଅପସନ୍ ବି ହେବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, dash tend to change a body state or rest or motion. ଡ୍ୟାସ୍ର ବିଶ୍ରାମ କିମ୍ବା ଗତିର ଅବସ୍ଥା ପରିବର୍ତ୍ତନ କରେ। କେଉଁଟା ପରିବର୍ତ୍ତନ କରିଥାଏ? ଆମର ବାୟୋମେକାନିକ୍ ତ କରିନଥାଏ। ରେଷ୍ଟ ଆଉ ମୋସନ୍, ବଡି ଷ୍ଟେଟ୍ର ରେଷ୍ଟ ଆଉ ମୋସନ୍ ବାୟୋମେକାନିକ୍ ଚେଞ୍ଜ କରିନଥାଏ। ଫୋର୍ସ ଅଛି, ଡାଇନାମିକ୍ ଅଛି, କାଇନାମେଟିକ୍ ଅଛି। ତ ଆମର ଯେଉଁ ଅଛି ବଡି ଷ୍ଟେଟ୍ର ରେଷ୍ଟ ଆଉ ମୋସନ୍ଟା ଚେଞ୍ଜ କିଏ କରିଥାଏ? ଫୋର୍ସ କରିଥାଏ। ତ ଅପସନ୍ ବି ହେବ କରେକ୍ଟ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, dash is a movement towards the mid line. Towards କହିଛି, ଆଉ ଗୋଟେ କହିବ ଏୱେ କହିବ। ତ ଏଠିରେ ଆପଣଙ୍କୁ ବହୁତ ସାରା କ୍ୱେଶ୍ଚିନ୍ ଆସିଯିବ। ଦେଖନ୍ତୁ, ଆବଡକ୍ସନ୍, ଅବଡକ୍ସନ୍ ମାନେ ହେଉଛି away from the mid line, away from the mid line ହେଲା। ଆବଡକ୍ସନ୍ ହେଉଛି towards the mid line. ଆଉ ଫ୍ଲାକ୍ସନ୍ କ'ଣ? ଫ୍ଲାକ୍ସନ୍ ହେଉଛି ଆଙ୍ଗଲ କମ୍ ହେବା ବା ରିଡ୍ୟୁସ୍ ହେବା। ଆଙ୍ଗଲ କମ୍ ହେବାକୁ ଫ୍ଲାକ୍ସନ୍ କୁହାଯାଇଥାଏ। ଏକ୍ସଟେନସନ୍ ହେଉଛି ଆଙ୍ଗଲ ବଢ଼ିବା, ୟାନି କି ଇନକ୍ରିଜ୍। ଆଙ୍ଗଲ ବଢ଼ିବା ୟାନି କି ଇନକ୍ରିଜ୍, ୟାକୁ ଏକ୍ସଟେନସନ୍ କୁହାଯାଇଥାଏ। ଆଉ ଫ୍ଲାକ୍ସନ୍ ହେଉଛି ଆଙ୍ଗଲ କମ୍ ବା ରିଡ୍ୟୁସ୍। ଆବଡକ୍ସନ୍ ହେଉଛି ଟୁୱାର୍ଡସ୍ ଦ ମିଡ୍ ଲାଇନ୍। ତ ଅପସନ୍ କେଉଁଟା ହେବ? ଏଠିରେ ଟୁୱାର୍ଡସ୍ ଅଛି, towards the mid line କହିଛି। ଟୁୱାର୍ଡସ୍ ଦ ମିଡ୍ ଲାଇନ୍ କେଉଁଟା ହେବ? ଆଡକ୍ସନ୍। ଆଡକ୍ସନ୍ ଅପସନ୍ ବି ହେବ କରେକ୍ଟ ଆନ୍ସର୍। ଆଉ ଆବଡକ୍ସନ୍ ଯଦି କହୁଛି, ତାହେଲେ ଏୱେ। ଯଦି ଏ ଟୁୱାର୍ଡସ୍ ଅଛି, ଏ ଜାଗାରେ ଯଦି ଏୱେ ଦ ମିଡ୍ ଲାଇନ୍ କହିଥାନ୍ତା, ତାହେଲେ ଅପସନ୍ ଏ ହେଇଥାନ୍ତା। ତ ସେ ଟୁୱାର୍ଡସ୍ କହିଛି, ତ ଅପସନ୍ ବି ହେବ କରେକ୍ଟ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, who give the three law of motion? ତ ଏଇଟା କିଏ ଦେଇଛନ୍ତି? ଆଇନଷ୍ଟାଇନ୍, ନ୍ୟୁଟନ୍। ତ ନ୍ୟୁଟନ୍ ହିଁ ଦେଇଛନ୍ତି। ଯେଉଁ ଅଛି Newton first law, second law, third law ଯେଉଁ ଅଛି, ତ କିଏ ଦେଇଛନ୍ତି? ନ୍ୟୁଟନ୍ ହିଁ ଦେଇଛନ୍ତି। ତ ଅପସନ୍ ବି ହେବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, Newton first law of motion is also known as. Newton first law of motion କାହାକୁ କୁହାଯାଏ? ଏଥିରେ ଅଛି ଲ ଅଫ୍ ଇନର୍ସିଆ ଅଛି, ଲ ଅଫ୍ ମୋମେଣ୍ଟମ୍ ଅଛି, ଲ ଅଫ୍ ରିଆକ୍ସନ୍ ଅଛି, ଲ ଅଫ୍ ଆକ୍ସିଲେରେସନ୍ ଅଛି। ତ Newton first law of motion କୋଉଟା? ଲ ଅଫ୍ ଇନର୍ସିଆ, ୟାନି କି ଏଇଟା ହେଉଛି ଆମର first law of motion. Second law of motion କୋଉଟା? ସେକେଣ୍ଡ ଲ ଅଫ୍ ମୋସନ୍ ହେଉଛି ଲ ଅଫ୍ ମୋମେଣ୍ଟମ୍। ଏଇଟା ହେଉଛି second law of motion, second law of motion. Then third law କୋଉଟା? ଥାର୍ଡ ଲ ହେଉଛି ଆମର law of reaction. Law of reaction ଏଇଟା ହେଉଛି ଥାର୍ଡ ଲ। ଆଉ ଏଇ ଯେଉଁ ଅଛି ଏସିଲେରେସନ୍ ଅଛି, ଲ ଅଫ୍ ଏସିଲେରେସନ୍, ଏଇଟା କୋଉ ଲ? ଏଇଟା ହେଉଛି ଦୁଇ ନମ୍ବରଟା, ୟାନି କି ସେକେଣ୍ଡ ଲ। ସେକେଣ୍ଡ ଲ ହେଉଛି ଆମର ଲ ଅଫ୍ ମୋମେଣ୍ଟମ୍କୁ ଲ ଅଫ୍ ଏସିଲେରେସନ୍ ବୋଲି ମଧ୍ୟ କୁହାଯିବ। ତ ଅପସନ୍ ଏ ହେବ କରେକ୍ଟ ଆନ୍ସର। ଫାର୍ଷ୍ଟ ଲ ହେଉଛି ଲ ଅଫ୍ ଇନର୍ସିଆ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, bending of a head towards right or left side of the shoulder is। କାନ୍ଧର ରାଇଟ୍ ଆଉ ଲେଫ୍ଟ ସାଇଡ୍କୁ ଆଗକୁ ମୁଣ୍ଡ ନୁଆଇବା କ'ଣ? ଆମ କାନ୍ଧର, ଆମ ସୋଲ୍ଡରର ରାଇଟ୍ ସାଇଡ୍ ଆଉ ଲେଫ୍ଟ ସାଇଡ୍ ଆଡ଼କୁ ଆମର ମୁଣ୍ଡ ନୁଆଇବାକୁ କ'ଣ କୁହାଯିବ? ଲେଟରାଲ ଫ୍ଲେକ୍ସନ୍ କୁହାଯିବ। ତ ଅପସନ୍ ସି ହେବ କରେକ୍ଟ, ଲେଟରାଲ ଫ୍ଲେକ୍ସନ୍ ବୋଲି କୁହାଯିବ। ଆମ ସୋଲ୍ଡରର ହେଡ୍ ଟୁୱାର୍ଡସ୍ କହିଛି, ରାଇଟ୍ ସାଇଡ୍ ଆଉ ଲେଫ୍ଟ ସାଇଡ୍ ମୁଣ୍ଡ ନୁଆଇବା ତଳକୁ, ତ ଆମର କ'ଣ କୁହାଯିବ? ଲେଟରାଲ ଫ୍ଲେକ୍ସନ୍। ତ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, the force acting on a runner throughout the race are। यानी କି ଆମର ରେସ୍ରେ ଏକ ରନର ଉପରେ କାର୍ଯ୍ୟ କରୁଥିବା ଶକ୍ତି ଗୁଡ଼ିକୁ କ'ଣ କୁହାଯିବ? ଆମର ଯେଉଁ ରେସ୍ରେ ଏକ ରନର ଉପରେ କାର୍ଯ୍ୟ କରୁଥିବାର ଶକ୍ତି ଗୁଡ଼ିକୁ କ'ଣ କୁହାଯିବ? ତ ରାଇଟ୍ ଆନ୍ସର କେଉଁଟା ହେବ? ଫୋର୍ସକୁ କ'ଣ କୁହାଯିବ? ୱେଟ୍, ଫ୍ରିକ୍ସନ୍, ଏୟାର ରେସିଷ୍ଟାନ୍ସ। ତ ଅପସନ୍ ଡି ହେବ correct answer, all of this କୁହାଯିବ। ତ ଦେଖନ୍ତୁ, ରନର ଉପରେ କାର୍ଯ୍ୟ କରୁଥିବା ଫୋର୍ସ, यानी କି ରନିଂ ଟାଇମ୍ରେ କ'ଣ ହେବ? ୱେଟ୍, ଫ୍ରିକ୍ସନ୍ ଆଉ ଏୟାର ରେସିଷ୍ଟାନ୍ସ। ତ ଅପସନ୍ ଡି ହେବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, the father of kinesiology। କିନିସିଓଲୋଜିର father କିଏ? ତ ରାଇଟ୍ ଆନ୍ସର କୋଉଟା? ଆରିଷ୍ଟୋଟଲ। ତ ଇଏ ହେଉଛନ୍ତି ଆମର କିନିସିଓଲୋଜିର ଫାଦର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, India participate in Olympic Game for the first time in। ତ ଇଣ୍ଡିଆ ଫାର୍ଷ୍ଟ ଟାଇମ୍ ଅଲିମ୍ପିକ୍ ଗେମ୍ରେ କେବେ ପାର୍ଟିସିପେଟ୍ କରିଥିଲା? India first time Olympic ଗେମ୍ରେ କେବେ ପାର୍ଟିସିପେଟ୍ କରିଥିଲା? ତ ଏଇ କ୍ୱେଶ୍ଚିନ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଟା ପ୍ରିଭିୟସ୍ ଏକ୍ଜାମ୍ରେ ଆସିଛି, ହେଲା। ଏଇ କ୍ୱେଶ୍ଚିନ୍ଟି ଆମର ପ୍ରିଭିୟସ୍ ଏକ୍ଜାମ୍ ମାନଙ୍କରେ ଆସିଛି। ତ ଆଜି ଆପଣଙ୍କୁ ଲାଗୁଥିବ କି ଏଇଟା ଇଜି କ୍ୱେଶ୍ଚିନ୍ ବୋଲି, ବଟ୍ ଏଇ ଟାଇପ୍ର କ୍ୱେଶ୍ଚିନ୍ ମଧ୍ୟ ଦେଖିବାକୁ ପାଇପାରିବେ। ତ ରାଇଟ୍ ଆନ୍ସର୍ କୋଉଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, 1900। 1900ରେ ଆମର ଇଣ୍ଡିଆ, ଭାରତ ପାର୍ଟିସିପେଟ୍ କରିଥିଲା ଫାର୍ଷ୍ଟ ଟାଇମ୍ ଅଲିମ୍ପିକ୍ସରେ। ତ ଅପସନ୍ ବି ହେବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, first teacher training college in India was start। First teacher training college in India was first start। ତ ଦେଖନ୍ତୁ, ଷ୍ଟାର୍ଟ କେବେ ହେଇଥିଲା ଆମର ଫାର୍ଷ୍ଟ ଟିଚର ଟ୍ରେନିଂ କଲେଜ ଭାରତରେ? ତ କେଉଁ ଜାଗାରେ ହେଇଥିଲା ପଚାରିଛି। କେଉଁ ଜାଗାରେ? ଚେନ୍ନାଇରେ ହେଇଥିଲା। ତ ଅପସନ୍ ସି ହେବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, All India Council Sports was form in। All India Council Sports କେବେ ଗଠନ ହେଇଥିଲା? ଅଲ୍ ଇଣ୍ଡିଆ କାଉନସିଲ୍ ସ୍ପୋର୍ଟସ୍। ତ ରାଇଟ୍ ଆନ୍ସର କୋଉଟା ହେବ? ରାଇଟ୍ ଆନ୍ସର ହେଇଯିବ ଅପସନ୍ ବି, 1954, 1954। 1954ରେ ଆଉ କ'ଣ ହେଇଥିଲା? SGFI ଆମର ଫର୍ମ ହେଇଥିଲା। ତ ଅପସନ୍ ବି ହେବ correct answer, All India Council of Sports form ହେଇଥିଲା 1954ରେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, ତ ଏଠିରୁ ଆଉ ମଧ୍ୟ କ୍ୱେଶ୍ଚିନ୍ ଆସିପାରିବ। ଦେଖନ୍ତୁ, 1951ରେ ଏସିଆନ୍ ଗେମ୍ଟା ଷ୍ଟାର୍ଟ ହେଇଥିଲା। ଫାର୍ଷ୍ଟ ଏସିଆନ୍ ଗେମ୍ଟା ହେଇଥିଲା ଆମର ଇଣ୍ଡିଆରେ ହେଇଥିଲା 1951ରେ। ଏଇଟା ମଧ୍ୟ କ୍ୱେଶ୍ଚିନ୍ ଆସିପାରିବ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, women's football was play in the Olympic for the first time। Women's ମାନେ football, women's football play in the Olympic for the first time, यानी कि ଅଲିମ୍ପିକରେ ଫାର୍ଷ୍ଟ ଟାଇମ୍ ଓମେନ୍ସ ଫୁଟବଲ କେବେ ପ୍ଲେ କରାଯାଇଥିଲା? ତ ରାଇଟ୍ ଆନ୍ସର କୋଉଟା ହେବ? ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ, 1996, 1996। 1996ରେ ଓମେନ୍ସ ଫୁଟବଲ ପ୍ଲେ ହେଇଥିଲା କେବେ? ତ ରାଇଟ୍ ଆନ୍ସର କୋଉଟା ହେବ? ରାଇଟ୍ ଆନ୍ସର ହେଇଯିବ 1996, यानी କି 1996। 1996ରେ ଅଲିମ୍ପିକ୍ସରେ first time women's football play କରିଥିଲେ। ତ ଅପସନ୍ ଏ ହେଇଯିବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଅଛି, when was Government College of Physical Education, Hyderabad established? ହାଇଦ୍ରାବାଦରେ ଯେଉଁ ଆମର ଫିଜିକାଲ ଏଜୁକେସନ୍ କଲେଜ ଅଛି, ଗଭର୍ଣ୍ଣମେଣ୍ଟ କଲେଜ, ତ ସେଇଟା କେବେ ଏଷ୍ଟାବ୍ଲିଶ ହେଇଥିଲା? ତ 1931ରେ ଏଷ୍ଟାବ୍ଲିଶ ହେଇଥିଲା। ତ ଅପସନ୍ ଏ ହେବ, ଅପସନ୍ ବି ହେବ କରେକ୍ଟ ଆନ୍ସର। 1931ରେ ଆମର ଯେଉଁ ହାଇଦ୍ରାବାଦରେ ଅଛି Government College of Physical Education establish ହେଇଥିଲା। ତ ଅପସନ୍ ବି ହେବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, the term seesaw is associate with which sports? ଏଇ ଯେଉଁ ସିସୋରଟା ଅଛି ଆମର, ଏଇଟା କେଉଁ ଗେମ୍ ସହିତ ରିଲେଟେଡ୍ ଅଛି? ଯଦି ଏଠିରେ ଆପଣଙ୍କୁ ସିସୋର ଟେକ୍ନିକ୍ ଦେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ହାଇ ଜମ୍ପ ହେଇଥାନ୍ତା। ସିସୋର ଟେକ୍ନିକ୍ ଯଦି ଦେଇଥାନ୍ତା, ତାହେଲେ ହାଇ ଜମ୍ପ ହେଇଥାନ୍ତା। ତ ଏଠିରେ ଆପଣଙ୍କୁ ସିସୋର କେଉଁ ଗେମ୍ ସହିତ ଆସୋସିଏଟ୍ ଅଛି ବୋଲି ପଚାରିଛି। ତ ରେସଲିଂ ସହିତ ଆସୋସିଏଟ୍ ଅଛି, ରେସଲିଂ ଗେମ୍ ସହିତ ଜଡ଼ିତ ଅଛି ସିସୋର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍।
ତ ନେକ୍ସଟ କ୍ୱେଶ୍ଚନ୍ ଅଛି, a diet high in dash has been linked to high blood pressure. यानी कि ଡ୍ୟାସ୍ରେ ଥିବା ଏକ ଡାଏଟ୍ ହାଇ ବ୍ଲଡ୍ ପ୍ରେସର ସହିତ ଲିଙ୍କ ହୋଇଥାଏ। କେଉଁଟା ଆମର? ସୋଡ଼ିୟମ୍। ତ ଅପସନ୍ ବି ହେବ କରେକ୍ଟ। ତ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, ଏ କ୍ୱେଶ୍ଚିନ୍ଟା ବହୁତ ଥର ଆସିଥାଏ ଆଉ ଇମ୍ପୋର୍ଟାନ୍ସ ମଧ୍ୟ ଏକ୍ଜାମ୍ ପାଇଁ। ତ ଦେଖନ୍ତୁ, because of the First World War, ଏଟା ମିଷ୍ଟେକ୍ ହେଇଯାଇଛି, First World War the Olympic Game 1916 could not be held. यानी कि ଆମର ଯେଉଁ ଫାର୍ଷ୍ଟ ୱାର୍ଲଡ ୱାର୍ ହେଲା 1916ରେ, ତ ଏଇଟା ଆମର ଅଲିମ୍ପିକ୍ସ ଗେମ୍ଟା କେଉଁ ଜାଗାରେ ହେବାର ଥିଲା ଆଉ କ୍ୟାନସଲ୍ ହେଇଗଲା କାହିଁକି ନା ୱାର୍ଲଡ ୱାର୍ ପାଇଁ। ଫାର୍ଷ୍ଟ ୱାର୍ଲଡ ୱାର୍ 2016ରେ ହେଇଛି। ସେକେଣ୍ଡ ୱାର୍ଲଡ ୱାର୍ କେବେ ହେଲା? 1940, 1940। ଆଉ ଥରେ କେବେ ହେଲା କ୍ୟାନସଲ୍? 1944, 1944। ତିନି ଥର କ୍ୟାନସଲ୍ ହେଇଛି। କ'ଣ ପାଇଁ ନା ୱାର୍ଲଡ ୱାର୍ ପାଇଁ। 1916ରେ ଥରେ ହେଇଛି କ୍ୟାନସଲ୍, 1940ରେ, 1944ରେ। ତ ତିନି ଥର ୱାର୍ଲଡ ୱାର୍ ପାଇଁ ଅଲିମ୍ପିକ୍ସ ଗେମ୍ଟା କ୍ୟାନସଲ୍ ହେଇଛି। ତ ଏଇଟା କେଉଁ ଜାଗାରେ ହେବାର ଥିଲା ଫାର୍ଷ୍ଟ ୱାର୍ଲଡ ୱାର୍ ପାଇଁ କ୍ୟାନସଲ୍ ହେଇଛି? ତ ବର୍ଲିନରେ ହେବାର ଥିଲା। ତ ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ବର୍ଲିନରେ ହେବାର ଥିଲା 1916 ମସିହାରେ। ତ ଏଇଟା ଫାର୍ଷ୍ଟ ୱାର୍ଲଡ ୱାର୍ ପାଇଁ କ୍ୟାନସଲ୍ ହେଇଗଲା। ଆଉ ସେକେଣ୍ଡ ୱାର୍ଲଡ ୱାର୍ ହେଇଛି ଆମର 1940, ଥାର୍ଡ଼ ହେଉଛି 1944। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, the other name of yogic enema. ତ ୟୋଗିକ ଏନିମାର ଅଲଗା ନାମ ଆଉ କ'ଣ ଅଛି? ଯାହାକୁ ବସ୍ତି ବୋଲି କୁହାଯାଇଥାଏ। ଅପସନ୍ ସି ହେବ କରେକ୍ଟ ଆନ୍ସର୍। ବସ୍ତି ବୋଲି କୁହାଯାଇଥାଏ ଆମର ୟୋଗିକ ଏନିମାକୁ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, the technical terms muscle pull is known as. In technical terms muscle pull is known as. यानी कि ଟେକ୍ନିକାଲ ଟର୍ମସ୍ ଦୃଷ୍ଟିରୁ ମସଲ୍ ପୁଲ୍କୁ କ'ଣ କହିବା? ସ୍ପ୍ରେନ୍ କହିବା ନା ଆଭର୍ସନ୍ କହିବା ନା କନଷ୍ଟ୍ରିକ୍ସନ୍ କହିବା ନା ଷ୍ଟ୍ରେନ୍ କହିବା? ତ ଏଇଟା ଆମେ ଷ୍ଟ୍ରେନ୍ କହିବା ମସଲ୍ ପୁଲ୍। ତ ଏଇଟା ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ଯଦି ଏଇ ଜାଗାରେ ଲିଗାମେଣ୍ଟ ଦେଇଥାନ୍ତା, ତାହେଲେ ସ୍ପ୍ରେନ୍ ହେଇଥାନ୍ତା। ତ ଅପସନ୍ ଡି ହେବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, which is not the type of speed ability. ତ ସ୍ପିଡ୍ ଏବିଲିଟି କେଉଁଟା ନୁହେଁ? ଏମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ଟାଇପ୍ ଅଫ୍ ସ୍ପିଡ୍ ଏବିଲିଟି ନୁହେଁ? ନଟ୍ କହିଛି। ତ ଅପସନ୍ ଦେଇଛି reaction speed, movement speed, speed endurance, speed play. ତ ଏଠିରେ ଆପଣଙ୍କୁ ପଚାରିଛି ସ୍ପିଡ୍ ଏବିଲିଟି କେଉଁଟା ନୁହେଁ। କେଉଁଟା ସ୍ପିଡ୍ ଏବିଲିଟି ନୁହେଁ? यानी कि ସ୍ପିଡ୍ ପ୍ଲେ ନୁହେଁ। ସ୍ପିଡ୍ ପ୍ଲେ କ'ଣ ଭାଇ? ସ୍ପିଡ୍ ପ୍ଲେ ହେଉଛି ଆମର ଫାର୍ଟଲେକ୍ ଟ୍ରେନିଂ। ଫାର୍ଟଲେକ୍ ଟ୍ରେନିଂକୁ ସ୍ପିଡ୍ ପ୍ଲେ ବୋଲି କୁହାଯାଇଥାଏ ଆଉ ସ୍ୱିଡିସ୍ ମେଥଡ଼ ବୋଲି ମଧ୍ୟ କୁହାଯାଇଥାଏ। ତ ଅପସନ୍ ଡି ହେବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, Cooch Behar Trophy is related to. Cooch Behar ଟ୍ରଫିଟା ଆମର କେଉଁ ଗେମ୍ ସହିତ ଜଡ଼ିତ ଅଛି? Football, hockey, cricket, basketball. Cooch Behar Trophy କେଉଁ ଗେମ୍ ସହିତ ରିଲେଟେଡ୍ ଅଛି ନା କ୍ରିକେଟ ଗେମ୍ ସହିତ ରିଲେଟେଡ୍ ଅଛି। ତ ଅପସନ୍ ସି ହେବ କରେକ୍ଟ ଆନ୍ସର। କ୍ରିକେଟ ଗେମ୍ ସହିତ ରିଲେଟେଡ୍ ଅଛି କୋଚ୍ ବିହାର ଟ୍ରଫି। ତ ଏ ଥିଲା ଆଜିର କିଛି କ୍ୱେଶ୍ଚିନ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଫିଜିକାଲ ଏଜୁକେସନର ଓଡ଼ିଆ ମିଡ଼ିୟମରେ ଥିଓରି ବୁକ୍ସ ଦରକାର, ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଆପଣମାନେ ସେଠୁ ଯାଇକି ବାଇ କରିପାରିବେ। ବହୁତ ସାରା MCQ question ଦରକାର, ତାହେଲେ ଆମ ନମ୍ବର ଅଛି 9668014108। ଏ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିକି ବହୁତ ସାରା MCQ question plus theory ମଧ୍ୟ ପାଇପାରିବେ। ଆଉ ଭିଡ଼ିଓଟି କେମିତି ଲାଗୁଛି, ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ, କାହିଁକିନା ଆପଣ ଭିଡ଼ିଓ ତ ଦେଖୁଛନ୍ତି ଲାଇକ୍ କରୁନାହାନ୍ତି ଆଉ ସବସ୍କ୍ରାଇବ୍ କରୁନାହାନ୍ତି। ଯଦି ଭଲ ଲାଗୁନି, ତାହେଲେ କମେଣ୍ଟ ସେକ୍ସନରେ କହିବେ କେଉଁଟା ଇମ୍ପ୍ରୁଭ୍ କଲେ ଆଉ ଟିକେ ବେଷ୍ଟ ହେବ, ଆପଣଙ୍କୁ ଭଲ ଲାଗିବ। सो मिलते हैं अगले वीडियो में, तब तक के लिए टाटा।